ବଲିଉଡ ଅଭିନେତ୍ରୀ ହେଉଛନ୍ତି ଜାହ୍ନବୀ କପୁର। ବର୍ତ୍ତମାନ ତାଙ୍କ ଲଭ୍ ଲାଇଫ୍କୁ ନେଇ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ନାତି ଶିଖରକୁ ଡେଟ୍ କରୁଥିବା ନେଇ ଜାହ୍ନବୀ ପୂର୍ବରୁ ଚର୍ଚ୍ଚାରେ ରହିଆସିଛନ୍ତି। ନିକଟରେ ତାଙ୍କର ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ୁଛି ଯେ ସେ ଶିଖରକୁ ଡେଟ୍ କରୁଛନ୍ତି। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ପୁଣି ଥରେ ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁମାଲା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି। ଗତବର୍ଷ ଅଭିନେତ୍ରୀ ଅନେକ ଥର ତିରୁପତି ବାଲାଜୀଙ୍କ ଦର୍ଶନ କରିଥିବା ବେଳେ ଏବେ ନୂଆବର୍ଷ ପ୍ରାରମ୍ଭରେ ଜାହ୍ନବୀ ପୁଣି ଏଠାକୁ ଆସିଛନ୍ତି। ସେ ର୍ୟୁମର ବୟଫ୍ରେଣ୍ଡ ଶିଖର ପହରିଆଙ୍କ ସହ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିଥିବା ନଜର ଆସିଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ଅନେକ ଥର ଏହି ଲଭ୍ ବାର୍ଡକୁ ତିରୁପତି ମନ୍ଦିର ପରିଦର୍ଶନ କରିଥିବା ସମସ୍ତେ ଦେଖିଥିବେ। ଜାହ୍ନବୀ ନିଜ ଇନଷ୍ଟାଗ୍ରାମରେ ତିରୁପତି ବାଲାଜୀଙ୍କ ଦର୍ଶନ ପୂର୍ବରୁ ଅନେକ ଫଟୋ ସେୟାର କରିଛନ୍ତି ଏବଂ ଏଥିସହ କ୍ୟାପସନ ଦେଇଛନ୍ତି, ବର୍ତ୍ତମାନ ଏହା ଲାଗୁଛି ଯେ 2024 ଆରମ୍ଭ ହୋଇଛି। ଫଟୋରେ ସେ ମନ୍ଦିରକୁ ଯିବା ସିଡ଼ିର ଫଟୋ ଏବଂ ନିଜର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋରେ ସେ ପାରମ୍ପରିକ ଲୁକ୍ ସହ କ୍ରିମ୍ ରଙ୍ଗର ଶାଢ଼ୀରେ ନଜର ଆସିଛନ୍ତି। ସେପଟେ ମନ୍ଦିର ଦର୍ଶନରେ ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜାହ୍ନବୀଙ୍କ ସହ ଶିଖରକୁ ଦେଖିବାକୁ ମିଳିଛି। ଶିଖର ମଧ୍ୟ ଏହି ସମୟରେ କ୍ରିମ୍ ରଙ୍ଗର ଧୋତିରେ ନଜର ଆସିଛନ୍ତି। ଜାହ୍ନବୀ ଶିଖରକୁ ଡେଟ୍ କରୁଥିବା ନେଇ ସର୍ବଦା ଲାଇମଲାଇଟ୍ରେ ରହିଆସିଛନ୍ତି। ନିକଟରେ କରଣ ଜୋହରଙ୍କ chat show Koffee with Karan season 8ରେ ଜାହ୍ନବୀ ଏବଂ ତାଙ୍କ ଭଉଣୀ ଖୁସି ଏକାଠି ନଜର ଆସିଥିଲେ। ତିରୁପତିରେ ଏକାଠି ନଜର ଆସି ଉଭୟଙ୍କ ଡେଟିଂ ଗୁଜବକୁ ସତ ହୋଇଥିବା ଚର୍ଚ୍ଚା ହେଉଛି। ଶିଖର ଓ ଜାହ୍ନବୀଙ୍କ ପ୍ରେମ ସମ୍ପର୍କକୁ ନେଇ ଗତ କିଛିଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। ଦୁହେଁ ପ୍ରାୟତଃ ଏକାଠି ଦେଖିବାକୁ ମିଳିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।